ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତସଂହିତା 34 ପର୍ବ 5 ପଦ। ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନୋହିବ। ଦାଉଦ ଏଠାରେ କହନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରନ୍ତି, ସେମାନେ ଦୀପ୍ତିମାନ ହୁଅନ୍ତି, ସେମାନଙ୍କର ମୁଖ କେବେ ହେଁ ଲଜ୍ଜିତ ହେବ ନାହିଁ, ବିବର୍ଣ୍ଣ ନହିବ। କାହିଁକି ମୁଖ ବିବର୍ଣ୍ଣ ହୋଇଯାଏ? ଯଦି ଆପଣ କୌଣସି ବିଷୟରେ ଚକିତ ହୁଅନ୍ତି, ତେବେ ଆପଣଙ୍କର ଚେହେରା ଫିକା ହୋଇଯିବ। ଯଦି ଆପଣ କୌଣସି ବିଷୟରେ ଭୟ କରୁଛନ୍ତି, ଭୟଭୀତ ହୋଇଛନ୍ତି, ତେବେ ଆପଣଙ୍କର ଚେହେରା ଫିକା ହୋଇଯିବ। ସେଥିପାଇଁ ଆମମାନେ ସର୍ବଦା ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବାର ଅଛି। ଯଦି ଆପଣ ଅନ୍ୟ ଆଡ଼େ ସଦାପ୍ରଭୁଙ୍କୁ ଛାଡ଼ି ଅନ୍ୟ ବିଷୟରେ ମନ ଦିଅନ୍ତି, ଦୃଷ୍ଟିପାତ କରନ୍ତି, ତେବେ ଆପଣଙ୍କ ମନରେ ଭୟ, ନିରାଶା, ବିରକ୍ତି, ହତାଶ ଲାଗିବ। ଯଦି ଆପଣ ଆପଣଙ୍କର ସମସ୍ୟା, ଆଜିର ଅବସ୍ଥା, ରୋଗ, ଅତୀତର ବିଫଳତା ଏସବୁକୁ ସବୁବେଳେ ଦେଖନ୍ତି, ମନେ ରଖନ୍ତି ଆଉ ଚିନ୍ତା କରନ୍ତି, ତେବେ ଆପଣଙ୍କର ଜୀବନ ଉଜ୍ଜଳ ହୋଇପାରିବ ନାହିଁ। ସେଥିପାଇଁ ଆଜି ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବା ପାଇଁ କହନ୍ତି। ଯଦି ଆମେ ଆମମାନଙ୍କର ଆଜିର ସମସ୍ୟା, କଷ୍ଟ, ଦୁଃଖ ଏହି ପ୍ରତି ମନ ନ ଦେଇ ସଦାପ୍ରଭୁଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ହେଲେ ଆମ୍ଭମାନଙ୍କର ଜୀବନ, ଆମ୍ଭମାନଙ୍କର ମୁଖ ଉଜ୍ଜଳ ହେବ। ସୂର୍ଯ୍ୟମୁଖୀ ସବୁବେଳେ ଯେପରି ସୂର୍ଯ୍ୟ ଆଡ଼କୁ ଚାହିଁ ରହେ, ସେହିପରି ଆମକୁ ସର୍ବଦା ପ୍ରଭୁଙ୍କ ଆଡ଼କୁ ଚାହିଁବାକୁ ପଡ଼ିବ। ଯଦି ଆମେ ସବୁବେଳେ ସଦାପ୍ରଭୁଙ୍କ ଉପରେ ଭରସା ରଖିବା, ତାଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା, ହେଲେ ନିଶ୍ଚୟ ଆମ୍ଭମାନଙ୍କର ଜୀବନ ଉଜ୍ଜଳ ହେବ। ଆପଣଙ୍କର ଚେହେରା ବିବର୍ଣ୍ଣ ନହିବ, ଆପଣ କେବେ ମଧ୍ୟ ଲଜ୍ଜିତ ହେବେ ନାହିଁ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जिन्होंने उसकी ओर दृष्टि की, उन्होंने ज्योति पाई और उनका मुँह कभी काला न होने पाया। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।